ଫିଶରିଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର Odisha Fisheries Service Recruitment and Conditions of Service Rules, ସେଇଥିରେ ଯେହେତୁ ଆପଣମାନେ ଶୁଣିଥିବେ ଯେ ଆମେ ମାନନୀୟ ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ, ଆମର deep sea fishing mission launch ହେଲା। ସେଇଭଳିଆ ଆମେ ଫିସିଂ ବିଭାଗରେ ବହୁତ ଜିନିଷ କରି ଆସିଛୁ। ହେଲେ ସେଇ ବିଭାଗର ଯେଉଁ ଷ୍ଟାଫ୍ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ କେମିତି ଆମେ ଆଉ ଭଲ ପରିବେଶ କରିବା, ତା ପାଇଁ ପ୍ରମୋସନାଲ ଆଭେନ୍ୟୁ ଅର୍ ଇଏ ସବୁ କରିବା ପାଇଁ ଇଏ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ତାପରେ କୋଅପରେସନ୍ ବିଭାଗ ତରଫରୁ ଗୋଟେ ପ୍ରପୋଜାଲ୍ ଆସିଛି, ଯେଉଁ ତାଙ୍କର ପୁରୁଣା ଗୋଟେ 1956ର ଆକ୍ଟ ଥିଲା, Orissa Agriculture Produce Markets Act 1956। ଏବେ 2026, 70 ବର୍ଷ ପରେ ଆଜି ସେମାନେ ସେଇ ଆକ୍ଟକୁ ରଦ୍ଦ କରି ଗୋଟେ ନୂଆ ଆକ୍ଟ ପାଇଁ ଗୋଟେ ପ୍ରସ୍ତାବ ଦେଲେ, ଯେଉଁଟାକି ଅନୁମୋଦିତ ହେଇଛି ଅର୍ ସେଟା ଆସେମ୍ବଲିରେ ପେଶ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଆମର 66 RMC ଅଛି, 180 ସବ୍ ୟାର୍ଡ଼ସ୍ ଅଛି, 14 ସ୍ପେଶାଲ କମୋଡିଟି ମାର୍କେଟ ଅଛି, 73 ମିନି ମାର୍କେଟ ଅଛି। और ये ସବୁ ଆମେ ଚାହୁଁଛୁ ଯେ ଯେଉଁମାନେ କିଣନ୍ତି ଆଉ ଯେଉଁମାନେ ବିକନ୍ତି, ତାଙ୍କ ଭିତରେ ଯେଉଁ ଗୋଟେ ସମନ୍ୱୟ, ଯେଉଁ ଗୋଟେ ଟ୍ରାନ୍ସପେରେନ୍ସି ରହିବା କଥା, ସେଇଟା ଯେହେତୁ ଇଏ ଏତେ ପୁରୁଣା ଆକ୍ଟ ଥିଲା, ଏଇଥିରେ ଇଏ ସବୁ ନଥିଲା। ସେହିଭଳି ଏବେ ଆପଣ ଜାଣିଛନ୍ତି ଇ ମାର୍କେଟିଂ, ଇ କମର୍ସ, ଇ ନାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗୋଟେ ପୋର୍ଟାଲ ଅଛି, ସବୁ ଜିନିଷ ଆଜିକାଲି ସେଇଥିରେ ବି ହୁଏ। କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ଆକ୍ଟ ଥିଲା, ଏଥିରେ ଇ ମାର୍କେଟିଂ और ଇଏ ସବୁର ବି ବ୍ୟବସ୍ଥା ନଥିଲା। ହେଲେ ଆଜି ଯେଉଁ ଆକ୍ଟ ଅନୁମୋଦିତ ହେଇଛି କୋଅପରେସନ୍ ବିଭାଗ ତରଫରୁ, ସେଇଥିରେ ସବୁଠୁ ବେଶୀ ବଡ଼ ଜିନିଷ ଅଛି one state one market. So there is no notified area କି କେବଳ ଆପଣ ଏଇ ଜାଗାରେ ବିକ୍ରି କରିପାରିବେ। ଆପଣ ଆଜି ଏଇଠି ବିକ୍ରି କରିପାରିବେ, ନେକ୍ସଟ କେଉଁଠି ଅନ୍ୟ କରିପାରିବେ। ଆମେ ତାକୁ କହୁଛୁ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ। ସେଇଭଳି ଏଇ ନୂଆ ଆକ୍ଟରେ ଇ ବାଣିଜ୍ୟକୁ ପ୍ରୋତ୍ସାହନ ଦିଆଯାଉଛି, ଡାଇରେକ୍ଟ ମାର୍କେଟିଂକୁ ଦିଆଯାଉଛି। ତ ଟିକେ ଯେଉଁ ପୁରୁଣା ଆକ୍ଟକୁ ମଡ଼ର୍ଣ୍ଣାଇଜ୍ କରିକିରି ଆମେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବା, ଏଫିସିଏନ୍ସି ଆଣିପାରିବା और ଆମର ଯେଉଁ ବାୟର और ଆମର ସେଲର ଉଭୟଙ୍କୁ କେମିତି ଆମେ ତାଙ୍କର ଇସ୍ୟୁଜକୁ ରିଜଲ୍ଭ କରିପାରିବା, ଏଇଟା ସେଇ ଆକ୍ଟରେ ଅଛି।